ପଶ୍ଚିମବଙ୍ଗରେ ବଢ଼ିଲା ଲକଡାଉନ କଟକଣା। ଆସନ୍ତା 30 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କଟକଣା ବଢ଼ାଇ ଦିଆଯାଇଛି। ମମତା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ଅନୁସାରେ ସପ୍ତାହରେ ରାଜ୍ୟରେ ଯାହାକି ମେଟ୍ରୋ ଚଳାଚଳ ପାଇଁ ମିଳିଛି ମଞ୍ଜୁରୀ। 50% କ୍ଷମତା ସହିତ ସପ୍ତାହରେ 5 ଦିନ ମେଟ୍ରୋ ଚଳାଚଳ କରାଯାଇପାରିବ। ସେହିପରି ବିବାହ ବ୍ରତଘରେ 50 ଜଣ ଏବଂ ଅନ୍ତିମ ସଂସ୍କାର ଓ ଶୁଦ୍ଧିକ୍ରିୟାରେ 20 ଜଣ ଯୋଗ ଦେବାର ନିୟମ ଧାର୍ଯ୍ୟ କରାଯାଇଛି। ପଶ୍ଚିମବଙ୍ଗରେ ବଢ଼ିଲା ଲକଡାଉନ କଟକଣା। ଆସନ୍ତା 30 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କଟକଣା ବଢ଼ାଇ ଦିଆଯାଇଛି। ମମତା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ଅନୁସାରେ ସପ୍ତାହରେ ରାଜ୍ୟରେ ଯାହାକି ମେଟ୍ରୋ ଚଳାଚଳ ପାଇଁ ମିଳିଛି ମଞ୍ଜୁରୀ। 50% କ୍ଷମତା ସହିତ ସପ୍ତାହରେ 5 ଦିନ ମେଟ୍ରୋ ଚଳାଚଳ କରାଯାଇପାରିବ। ସେହିପରି ବିବାହ ବ୍ରତଘରେ 50 ଜଣ ଏବଂ ଅନ୍ତିମ ସଂସ୍କାର ଓ ଶୁଦ୍ଧିକ୍ରିୟାରେ 20 ଜଣ ଯୋଗ ଦେବାର ନିୟମ ଧାର୍ଯ୍ୟ କରାଯାଇଛି।